ଆଜି ଏଇ ପ୍ରେସମିଟ୍ର ମୁଖ୍ୟ ମର୍ମ ହେଉଛି ସ୍ୱାସ୍ଥ୍ୟ ସେବା ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଭୂମିକା। ବିଏସ୍କେୱାଇ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯାହାକୁ କି ଯଦି ଆପଣ ଓଡ଼ିଶା ସାରା ବୁଲିବେ, ସମସ୍ତେ ହେଲ୍ଥ କାର୍ଡ଼ ବୋଲି ମଧ୍ୟ କୁହନ୍ତି। ଏହା 4.5 କୋଟି ଓଡ଼ିଶାବାସୀଙ୍କୁ ସଶକ୍ତ କରିବା ସହିତ ବିଏସ୍କେୱାଇ ଓଡ଼ିଶାବାସୀଙ୍କୁ ଏକ ଆତ୍ମବିଶ୍ୱାସ ଯୋଗେଇଛି, ସଶକ୍ତିକରଣ କରିଛି ଏବଂ ଏକ ଗ୍ୟାରେଣ୍ଟି ଦେଇଛି। ସେ ଗ୍ୟାରେଣ୍ଟି ହେଉଛି କି ଯଦି କେତେବେଳେ ଆପଣଙ୍କ ଦେହ ଖରାପ ହେଇଯାଏ, ଆପଣଙ୍କୁ ଚିନ୍ତା କରିବାକୁ ଦରକାର ନାହିଁ, ଓଡ଼ିଶା ସରକାର ଅଛନ୍ତି ଏବଂ ପ୍ରତ୍ୟେକଟି ସରକାରୀ ଡାକ୍ତରଖାନାରେ ବିନା କୌଣସି ଆପଣଙ୍କର କଷ୍ଟରେ ସମ୍ପୂର୍ଣ୍ଣ ଭାବରେ ମାଗଣା ଚିକିତ୍ସା ତ ଅଛି, ସେଥିରେ କୌଣସି ଅପର ଲିମିଟ୍ ନାହିଁ। କିନ୍ତୁ ଯଦି ଆପଣ ବେସରକାରୀ ଡାକ୍ତରଖାନାକୁ ବି ଯାଆନ୍ତି, ତେବେ ମଧ୍ୟ ପ୍ରତି ବର୍ଷ ପାଇଁ ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏବଂ ପୁରୁଷମାନଙ୍କ ପାଇଁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯେଉଁ ଚିକିତ୍ସାର ପ୍ରାବଧାନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ଏହା ହିଁ ଉଲ୍ଲେଖନୀୟ ବିଷୟ। ଏବଂ ସେଥିପାଇଁ ବିଏସ୍କେୱାଇ ଆଜି ଭାରତ ବର୍ଷ ସାରା ଏକ ନୂତନ ଉଦାହରଣ ସୃଷ୍ଟି କରିଛି। ଆପଣ ଜାଣି ଖୁସି ହେବେ ଯେ ଏଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଓଡ଼ିଶା ମଧ୍ୟରେ ପାଖାପାଖି 652 ହସ୍ପିଟାଲ ଅଛନ୍ତି, ଡାକ୍ତରଖାନା ଅଛନ୍ତି, ଯେଉଁମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଦ୍ୱାରା ଅନ୍ତର୍ଭୁକ୍ତ ଏବଂ ଭାରତବର୍ଷ ସାରା 164 ଏ ପ୍ରକାରର ଡାକ୍ତରଖାନା ଏଥିରେ ଏମ୍ପ୍ୟାନେଲ୍ଡ ଅଛନ୍ତି, ଅନ୍ତର୍ଭୁକ୍ତ ଅଛନ୍ତି, ଯେଉଁଥିରେ କି ଭାରତବର୍ଷ ସାରା ଯେଉଁମାନଙ୍କ ପାଖରେ ବିଏସ୍କେୱାଇର ହେଲ୍ଥ କାର୍ଡ଼ ଅଛି, ସେମାନେ ମଧ୍ୟ ୟାର ଲାଭ ଉଠାଇ ପାରିବେ। କିଛି ତଥ୍ୟ ଆପଣଙ୍କୁ ଦେବା। ଗତ ବର୍ଷେ ମଧ୍ୟରେ ଆପଣ ଜାଣି ଖୁସି ହେବେ, କେବଳ ଓଡ଼ିଶାରେ 36 ଲକ୍ଷରୁ ଉର୍ଦ୍ଧ୍ୱ ପେସେଣ୍ଟସ୍ ମାନେ, ଯେଉଁମାନେ ରୋଗରେ ଗ୍ରସ୍ତ ଥିଲେ, ସେମାନେ ଚିକିତ୍ସିତ ହେଇଛନ୍ତି। ବିରୋଧୀମାନେ ଜେନେରାଲି କଥା କୁହନ୍ତି କି କ'ଣ 4.5 କୋଟି ଲୋକଙ୍କ ଭିତରେ 36 ଲକ୍ଷ ଲୋକ ଆଜ୍ଞା ଦେହ ଖରାପ ହେଇଗଲା? ନାଇଁ ଆଜ୍ଞା। ଯାହାଙ୍କର ଧରନ୍ତୁ ଏପ୍ରିଲ ମାସରେ ଦେହ ଖରାପ ହେଇଛି, ସେ ସୁସ୍ଥ ହେଇଛନ୍ତି, ତାଙ୍କ ସେକେଣ୍ଡ ଫେଜ୍ର ଟ୍ରିଟମେଣ୍ଟ ହେଇପାରେ ଆଉ 3 ମାସ ପରେ ଆସିବ, ସେ ଆଉ ଥରେ ଟ୍ରିଟମେଣ୍ଟ ପାଇଁ ଯାଉଛନ୍ତି। ହେଇପାରେ ତା ସେଇ ଯେଉଁ ଅସୁବିଧାଟି ଲାଘବ ହେଲା ପରେ ଆଉ 3-4 ମାସ ପରେ ତାଙ୍କର ଯେଉଁ ଲାଷ୍ଟ ଟ୍ରିଟମେଣ୍ଟ ଥିବ, ସେଇଟା ପାଇଁ ଯାଉଛନ୍ତି। So number of patients is equal to number of treatment. ତ 36 ଲକ୍ଷ ପେସେଣ୍ଟସ୍ ଓଡ଼ିଶାର, ସେମାନେ ଚିକିତ୍ସିତ ହେଇଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଦ୍ୱାରା ଗତ ବର୍ଷେ ମଧ୍ୟରେ। ଏବଂ ଆପଣ ଜାଣିଛନ୍ତି ଆଉ ଗୋଟେ ସୁନ୍ଦର ବିଷୟ, ଏଇ ଯେଉଁ 36 ଲକ୍ଷ ପେସେଣ୍ଟସ୍ ଓଡ଼ିଶାର ସେମାନେ ଚିକିତ୍ସିତ ହେଇଛନ୍ତି, ଏଇ ଚିକିତ୍ସା ପାଇଁ ସେମାନଙ୍କୁ ନିଜ ପକେଟରୁ କେତେ ଟଙ୍କା ଦେବାକୁ ପଡ଼ିଥାନ୍ତା ଭାବିଲେ? ବର୍ଷକୁ ସେମାନଙ୍କୁ 3000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ପଇଠ କରିବାକୁ ପଡ଼ିଥାନ୍ତା। କୋଉଠି? ହସ୍ପିଟାଲ ମାନଙ୍କ ପାଖରେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ରହିବାରୁ ଏଇ ଯେଉଁ 36 ଲକ୍ଷ ଓଡ଼ିଶା ପେସେଣ୍ଟସ୍ ଅଛନ୍ତି ଓଡ଼ିଶାର, ସେମାନଙ୍କର ସେ 3000 କୋଟି ଟଙ୍କା ନିଜର ପକେଟରୁ ଖର୍ଚ୍ଚ କରିବାକୁ ପଡ଼ିଲା ନାହିଁ। ଯେଉଁମାନେ ଅଭାବୀ ଅଛନ୍ତି, ତାଙ୍କ ପାଖରେ ସେତିକି ଅର୍ଥ ନାହିଁ, ସେମାନଙ୍କର ଜୀବନ ଜୀବିକା ବିପର୍ଯ୍ୟସ୍ତ ହେଇଯାଇଥାନ୍ତା। ସେମାନଙ୍କର ଜୀବନ ଜୀବିକାକୁ ସୁଦୃଢ଼ କଲେ ଏଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। 3000 କୋଟି ଟଙ୍କା ଯାହା ତାଙ୍କୁ ଖର୍ଚ୍ଚ କରିବାକୁ ପଡ଼ିଥାନ୍ତା, ଖର୍ଚ୍ଚ କରିବାକୁ ପଡ଼ିଲା ନାହିଁ, ବିଏସ୍କେୱାଇ କଭର କରିଦେଲା ଏବଂ ଏଇ 3000 କୋଟି ଟଙ୍କା ଦ୍ୱାରା ସେମାନେ ନିଜର ଜୀବନ ଜୀବିକାକୁ ଆହୁରି ସୁଦୃଢ଼ କରିକି ଆଗକୁ ଯାଇପାରିଲେ। ଅନେକ ଥର କୁହାଯାଏ କିଛି ବିରୋଧୀ ବନ୍ଧୁମାନଙ୍କ ପାଖରୁ, ଓଡ଼ିଶା ଭିତରେ ସିନା ଠିକ୍ ଅଛି, ଓଡ଼ିଶା ବାହାରର କଥା ଟିକେ କୁହନ୍ତୁ। ଟିକେ ଓଡ଼ିଶାର ବାହାରର କଥା କହିବା। ଆପଣମାନେ ଜାଣି ଖୁସି ହେବେ, ଆମର ଓଡ଼ିଶାବାସୀ ଜାଣି ଖୁସି ହେବେ କି ଓଡ଼ିଶା ବାହାରେ ମଧ୍ୟ ଯେଉଁମାନଙ୍କ ପାଖରେ ବିଏସ୍କେୱାଇର ହେଲ୍ଥ କାର୍ଡ଼ ଅଛି, ଗତ ବର୍ଷେ ମଧ୍ୟରେ 1.5 ଲକ୍ଷ ପାଖାପାଖି ଓଡ଼ିଶାର ପେସେଣ୍ଟସ୍ ଅଛନ୍ତି, ଯେଉଁମାନେ ଭାରତବର୍ଷର ଅନ୍ୟାନ୍ୟ ହସ୍ପିଟାଲ ମାନଙ୍କରେ ମଧ୍ୟ ବିଏସ୍କେୱାଇ ହେଲ୍ଥ କାର୍ଡ ଦ୍ୱାରା ଟ୍ରିଟମେଣ୍ଟ ପାଇଛନ୍ତି। ସୋ ଏଇଟା କେବଳ କହିଲେ ଉଚିତ ନୁହଁ କି ଆଜ୍ଞା, ଖାଲି ଓଡ଼ିଶା ଭିତରେ ଆପଣ କରୁଛନ୍ତି, ଓଡ଼ିଶା ବାହାରେ ହେଉନାହିଁ। ଓଡ଼ିଶା ବାହାରେ ହେଉଛି। ଓଡ଼ିଶା ବାହାରେ ଓଡ଼ିଶାବାସୀଙ୍କୁ ବେନିଫିଟ୍ ମିଳୁଛି ବିଏସ୍କେୱାଇର। ପାଖାପାଖି 1.5 ଲକ୍ଷ ପେସେଣ୍ଟସ୍ ଓଡ଼ିଶାର, ସେମାନେ ୟାର ଲାଭ ପାଉଛନ୍ତି। ଏବଂ ଜାଣିଛନ୍ତି, ଗତ ବର୍ଷେ ମଧ୍ୟରେ ଏଇ 1.5 ଲକ୍ଷ ଆମର ଓଡ଼ିଶାର ଯେଉଁମାନେ ପେସେଣ୍ଟସ୍ ଅଛନ୍ତି, ଓଡ଼ିଶା ବାହାରେ ସେମାନେ ଚିକିତ୍ସିତ ହେଇଛନ୍ତି ଏଇ ବିଏସ୍କେୱାଇ ହେଲ୍ଥ କାର୍ଡ ଦ୍ୱାରା, ତାକୁ କେତେ ଖର୍ଚ୍ଚ କରିବାକୁ ପଡ଼ିଥାନ୍ତା? 385 କୋଟି ଟଙ୍କାରୁ ଉର୍ଦ୍ଧ୍ୱ। କେତେ? 385 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ସେମାନଙ୍କୁ ନିଜ ପକେଟରୁ ଖର୍ଚ୍ଚ କରିବାକୁ ପଡ଼ିଥାନ୍ତା ଏଇ ଟ୍ରିଟମେଣ୍ଟ ପାଇଁ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଛି ବୋଲି ସେମାନଙ୍କୁ ଟଙ୍କାଟିଏ ଖର୍ଚ୍ଚ କରିବାକୁ ପଡ଼ିଲାନି। ଏଇ 385 କୋଟି ଟଙ୍କା ନିଜ ପକେଟରୁ ଯେଉଁ ପଇଠ କରିଥାନ୍ତେ, ତାଙ୍କ ପାଖରେ ରହିଗଲା, ତାଙ୍କ ପରିବାର ପାଖରେ ହେଇଗଲା, ସେମାନଙ୍କର ଜୀବନଟା କୌଣସି ଜାଗାରେ ବିପର୍ଯ୍ୟସ୍ତ ହେଲାନି। ବହୁତ ବିଷୟ ଅଛି, ଯଦି କହିବାକୁ ଆରମ୍ଭ କଲେ ତ ବହୁତ ସମୟ ଯିବ। ସେଥିପାଇଁ ସଂକ୍ଷିପ୍ତରେ କେବଳ ମୁଁ କିଛିଟା ଜିନିଷ ରଖିଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଦୁଃଖର ବିଷୟ, ପରିତାପର ବିଷୟ ଯେ ଓଡ଼ିଶାର ଭାରତୀୟ ଜନତା ପାର୍ଟିର କିଛି ନେତାମାନେ ଏବଂ ବିଶେଷ କରି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଏଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହେଲ୍ଥ କାର୍ଡକୁ ବନ୍ଦ କରିଦେବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି। ବାରମ୍ବାର ସେ ବିଷୟରେ ଉକ୍ତି ଆପଣମାନେ ଶୁଣୁଥିବେ। ସେ ଷଡ଼ଯନ୍ତ୍ର କରୁଛନ୍ତି କାହିଁକି? ଯଦି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହେଲ୍ଥ କାର୍ଡ ଦ୍ୱାରା ଲୋକମାନେ ଓଡ଼ିଶାରେ ଏବଂ ଓଡ଼ିଶା ବାହାରେ ଲାଭବାନ ହେଉଛନ୍ତି, ତାହେଲେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏତେ କଷ୍ଟ କାହିଁକି ହେଉଛି? ଯଦି 36 ଲକ୍ଷର ପେସେଣ୍ଟସ୍ ମାନେ, 36 ଲକ୍ଷ ଓଡ଼ିଶା ସାରା ମଧ୍ୟରେ ଟ୍ରିଟମେଣ୍ଟ ହେଇସାରିଛନ୍ତି ବର୍ଷେ ମଧ୍ୟରେ ଏବଂ ଓଡ଼ିଶା ବାହାରେ 1.5 ଲକ୍ଷ ପାଖାପାଖି ପେସେଣ୍ଟସ୍ ଓଡ଼ିଶାର ଟ୍ରିଟମେଣ୍ଟ ହେଇସାରିଛନ୍ତି, ଏଇଟା ଗୋଟେ ଭଲ ବିଷୟ ନୁହଁ କି? ନା ମାନ୍ୟବର କେନ୍ଦ୍ରମନ୍ତ୍ରୀ ଚାହୁଁଛନ୍ତି, ଆରେ ବିଏସ୍କେୱାଇ ହେଲ୍ଥ କାର୍ଡଟା ବନ୍ଦ କରିଦିଅ, ଏ ଲକ୍ଷ ଲକ୍ଷ ଲୋକମାନେ ଯେଉଁମାନେ ଆଜି ମାଗଣା ଚିକିତ୍ସା ପାଉଛନ୍ତି, 3000 କୋଟି ଟଙ୍କା ତାଙ୍କର ବଞ୍ଚି ଯାଉଛି, କୋଟି 385 କୋଟି ଟଙ୍କା ବଞ୍ଚି ଯାଉଛି, ସେଟା ତାଙ୍କ ଉପରେ ଚଢ଼ୁ, ଏଇ ଚିନ୍ତାଧାରା ରହିଛି କି? ଯଦି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅନୁଭବ କରୁଛନ୍ତି କି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହେଲ୍ଥ କାର୍ଡର ଯେଉଁ ଯୋଜନା, ଏଇଟା ଖରାପ ଯୋଜନା, ତାହେଲେ ଭାରତୀୟ ଜନତା ପାର୍ଟିର ଯେଉଁ ନିର୍ବାଚନୀ ଇସ୍ତିହାର ଆସିବ, ସେଥିରେ 1 ନମ୍ବର ପଏଣ୍ଟ ସେ ଲେଖନ୍ତୁ କି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଆମେ ବନ୍ଦ କରିଦେବା। କିନ୍ତୁ ଏହି ପ୍ରକାର ଭାବରେ ଷଡ଼ଯନ୍ତ୍ର କରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ବନ୍ଦ କରିବାର ଅତ୍ୟନ୍ତ ଦୁଃଖଦ ଏବଂ ନିନ୍ଦନୀୟ। ଏବଂ ଆମେ ଆଶା କରୁଛୁ ଓଡ଼ିଶାବାସୀ ଏ ବିଷୟରେ ଭଲ ଭାବରେ ଅବଗତ ଅଛନ୍ତି।